ଝାଡ଼ଖଣ୍ଡ ରାଞ୍ଚିରେ ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କୁ ଜୋରଦାର ସ୍ୱାଗତ। କାଲି ନେଇପାରନ୍ତି ବିଜେପିର ସଦସ୍ୟତା, ବଡ଼ ଦାୟିତ୍ୱ ଦେଇପାରେ କେନ୍ଦ୍ରୀୟ ନେତୃତ୍ୱ। ରଘୁବରଙ୍କ ବୟାନ ଚର୍ଚ୍ଚାକୁ ଦେଲା ହାୱା। ଦଳୀୟ ନେତୃତ୍ୱଙ୍କୁ ଭେଟିବା ପରେ ମିଳିପାରେ ବଡ଼ ଦାୟିତ୍ୱ। ପ୍ରତିଷ୍ଠା ଦିବସରେ ବିଜେପିକୁ ବବି ଦାସଙ୍କ ଶାଣିତ ଟାର୍ଗେଟ। ଯାଜପୁର ମେଡିକାଲ କଲେଜ ନାଁ ନେଇ ବର୍ଷିଲେ। ଦଳ ବଦଳକାରୀଙ୍କୁ କହିଲେ ଦଲାଲ। ବିଜେପିର କଡ଼ା ଜବାବ। 29 ବେଳକୁ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନଥିବ ବିଜେଡି। ସର୍ବନାଶ କଲା ପୁଷ ବର୍ଷା। ରାଜ୍ୟକୁ ପୁଣି ଫେରିଲା ଚାଷୀ ମୃତ୍ୟୁ। ଉଜୁଡ଼ା କ୍ଷେତ ଦେଖି ଡେରାବିଶରେ ଟଳି ପଡ଼ିଲେ ଭାବଗ୍ରାହୀ। ଗଞ୍ଜାମ ଛତ୍ରପୁରରେ ଝୁଲି ପଡ଼ିଲେ ବନମାଳୀ। ପ୍ରଶାସନର ନାହିଁ ତତ୍ପରତା, ସରକାର ବି ନୀରବଦ୍ରଷ୍ଟା। କ୍ଷୟକ୍ଷତି ଆକଳନକୁ ନେଇ ମାତିଲେ ଚାଷୀ। ଗଜା ଧାନ ଧରି ଗୋପ ତହସିଲ କାର୍ଯ୍ୟାଳୟ ଘେରିଲେ। ସେପଟେ ଗଜପତି ଜିଲ୍ଲାପାଳଙ୍କ ଅଫିସରେ ହଙ୍ଗାମା। ଭବାନୀପାଟଣା ବନ୍ଦ ଡାକରା ଦେଲେ ଚାଷୀ ସଂଗଠନ। ବୀମା ମଲମ ଲଗାଇ ଆଶ୍ୱାସନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ ଠକିଲେ ନିସ୍ତାର ନାହିଁ। 24 ବର୍ଷର ସରକାର କାହିଁକି ହାରିଲା, ପ୍ରତିଷ୍ଠା ଦିବସରେ ଖୋଲି କହିଦେଲେ ନବୀନ। ପ୍ରଚାରରେ ବିଜେପିକୁ କାଉଣ୍ଟର କରିପାରିଲାନି ବିଜେଡି। ଦଳରେ ଜୋରଦାର ଚର୍ଚ୍ଚା। ପାଣ୍ଡିଆନ ତ ନେଇଥିଲେ ଦାୟିତ୍ୱ, ନବୀନଙ୍କ ଇସାରା କାହା ପାଇଁ? ଉତ୍ତରାଧିକାରୀ ସମ୍ପର୍କରେ ବି ବଦଳାଇଲେ ମତ। ଶୀର୍ଷ ସ୍ତରରେ ଚାଲିଛି ବିଜେଡି ସଜଡ଼ା କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ବିଗିଡ଼ି ଗଲାଣି ସ୍ଥିତି। ପ୍ରତିଷ୍ଠା ଦିବସରେ ତିନି ଚିତ୍ରକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାଜ୍ୟ କାର୍ଯ୍ୟାଳୟରେ ପିଟାପିଟି, ଗଞ୍ଜାମଗଡ଼ରେ ବିଦ୍ରୋହ। ଦଳକୁ ମୁହଁ ମୋଡ଼ିଲେ ନେତା। ସମ୍ବଲପୁରରେ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗଦେଲେନି ଗୋଟିଏ ଗୋଷ୍ଠୀ। ନବୀନଙ୍କୁ ଭାରତରତ୍ନ ପ୍ରଦାନ ଦାବିରେ ଗିରିରାଜ ଦେଇଥିବା ବୟାନକୁ ନେଇ କଳି। ବିରୋଧ ନକରି ସ୍ୱର ମିଳାଇଲା ବିଜେଡି। କଂଗ୍ରେସ କହିଲା ବିଜେଡି ବିଜେପି ଏକାଠି ଅଛନ୍ତି। ବିଜେପିର ଜବାବ, ବାପା ନା ପୁଅ କାହାକୁ ମିଳିବ ଆଗ ସେମାନେ ସ୍ଥିର କରନ୍ତୁ। ଏବଂ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ମନମୋହନଙ୍କ ମଲମ ପରେ କ୍ଷତିଗ୍ରସ୍ତଙ୍କ ଭିତରେ ଆଶା ବଢ଼ିଲା। ଗ୍ରାଉଣ୍ଡ ଜିରୋରେ ଜମାକାରୀଙ୍କୁ ଭେଟିଲା କନକ ନ୍ୟୁଜ୍। କହିଲେ ନିର୍ବାଚନ ପୂର୍ବରୁ ଦେଇଥିଲେ ପ୍ରତିଶ୍ରୁତି, ଏବେ ତ ସରକାରକୁ ଆସିଲେଣି, ଟଙ୍କା ଦିଅନ୍ତୁ। ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ନିଜ ରାଜ୍ୟ ଝାଡ଼ଖଣ୍ଡକୁ ଫେରିଯାଇଛନ୍ତି ବିଦାୟୀ ରାଜ୍ୟପାଳ ରଘୁବର ଦାସ। ଆଜି ରାଞ୍ଚିରେ ରଘୁବରଙ୍କୁ ବିଶାଳ ସ୍ୱାଗତକୁ ଦେଖି ଲାଗୁଛି ବଡ଼ ରାଜନୈତିକ ଘଟଣା ଘଟିବାକୁ ଯାଉଛି। ଖୋଦ୍ ରଘୁବର ବି ଏନେଇ ସଂକେତ ଦେଇଛନ୍ତି। ସକ୍ରିୟ ରାଜନୀତିକୁ ସେ ଫେରି ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ରାଞ୍ଚିରେ ଆଖି ଖୋସିଦେଲା ଭଳି ସ୍ୱାଗତ। ସକ୍ରିୟ ରାଜନୀତିକୁ ଫେରିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ପଦରୁ ହଟିବା ପରେ ରଘୁବର ଦାସଙ୍କୁ ତାଙ୍କ ଘରୋଇ ରାଜ୍ୟ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଜୋରଦାର ସ୍ୱାଗତ। ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେବାର ମାତ୍ର ଦିନକ ପରେ ନିଜ ରାଜ୍ୟ ଝାଡ଼ଖଣ୍ଡରେ ପହଞ୍ଚିବା ପରେ ବିମାନ ବନ୍ଦରରେ ହଜାର ହଜାର ସମର୍ଥକ ସ୍ୱାଗତ ସମ୍ବର୍ଦ୍ଧନା ପୁଣି ଥରେ ରାଜନୀତିକୁ ଫେରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରଘୁବରଙ୍କ ପ୍ରତିକ୍ରିୟା ବି ଚର୍ଚ୍ଚାକୁ ଆହୁରି ବଳ ଦେଇଛି।
मैं हमेशा सक्रिय रहा, चाहे संवैधानिक पद में भी रहा, तो संवैधानिक पद का निर्वाह करते हुए मैं हमेशा कहीं भी रहा, मैं सक्रिय रहा, चाहे वो राज्यपाल पद का हो, चाहे मुख्यमंत्री का पद का हो, चाहे जनप्रतिनिधि का पद का हो, चाहे काम कार्यकर्ता की भूमिका में हो, मैं हमेशा सक्रिय ही रहा। पार्टी जो भूमिका तय करेगी उस योजना के तहत काम करूंगा।
କୁହାଯାଉଛି ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ହିଁ ରଘୁବର ସକ୍ରିୟ ରାଜନୀତିକୁ ଆସିବାକୁ ଚାହୁଁଥିଲେ, ହେଲେ ଦଳୀୟ ନେତୃତ୍ୱ ଏଥିପାଇଁ ଅନୁମତି ଦେଇନଥିଲେ। ଏବେ ପୁଣି ଥରେ ସେ ସକ୍ରିୟ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି।
ଝାଡ଼ଖଣ୍ଡରେ ବିଜେପିର ଶୋଚନୀୟ ପରାଜୟ ପରେ କର୍ମୀ ମହଲରେ ହତାଶା ଭାବ ଦେଖାଦେଇଛି। ରଘୁବର ଦାସ ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ପୁରା 5 ବର୍ଷ ଶାସନ କରିଥିଲେ। ଚର୍ଚ୍ଚା ହେଉଛି କାଲି ରାଞ୍ଚିରେ ପୁଣି ବିଜେପିର ସଦସ୍ୟତା ଗ୍ରହଣ କରିପାରନ୍ତି ରଘୁବର। ଦଳ ପକ୍ଷରୁ ରଘୁବରଙ୍କୁ ସଂଗଠନର ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଝାଡ଼ଖଣ୍ଡ ରାଜନୀତିରେ ରଘୁବର ଦାସ ଜଣେ ସ୍ପଷ୍ଟବାଦୀ ନେତା ଭାବରେ ବେଶ୍ ଜଣାଶୁଣା। ତେଣୁ ତାଙ୍କୁ ଆଣି ରାଜ୍ୟ ବିଜେପିକୁ ବୁଷ୍ଟର ଡୋଜ୍ ଦେବାକୁ ପ୍ରୟାସ କରିବାର ଚର୍ଚ୍ଚା ହେଉଛି।
14 महीना मेरा कर्म भूमि उड़ीसा था, लेकिन आज महाप्रभु जगन्नाथ की कृपा से अपनी जन्मभूमि और कर्मभूमि में फिर मैं वापस आया हूँ। इसके लिए माननीय राष्ट्रपति जी और माननीय प्रधानमंत्री जी और माननीय गृह मंत्री का बहुत बहुत आभार।
ରାଞ୍ଚିରେ ବିଜେପିର ସକ୍ରିୟ ସଦସ୍ୟ ହେବା ପରେ ଦିଲ୍ଲୀ ଯାଇପାରନ୍ତି ରଘୁବର ଦାସ। ଆଉ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ରଘୁବରଙ୍କୁ କେଉଁ ଦାୟିତ୍ୱ ଦିଆଯିବ ତା ଉପରେ ଏବେ ନଜର ରହିଛି। Bureau report, Kanak news.
Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତରତ୍ନ। ବିଜେପି ନେତା ଗିରିରାଜ ସିଂଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଜି ପ୍ରତିଷ୍ଠା ଦିବସରେ ଖୋଦ୍ ନବୀନ କହିଛନ୍ତି, ଚର୍ଚ୍ଚା ନେଇ ସେ କିଛି ଜାଣିନାହାନ୍ତି। ବିଜେପି କିନ୍ତୁ ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି।
और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए और भारत रत्न जैसे चीजों से नवाजा जाए।
କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ପୂର୍ବରୁ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପାଇଁ ଦାବି କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ ନେଇ ଦାବି ହୋଇଛି, ଯାହା ଓଡ଼ିଶାର ରାଜନୈତିକ ଚର୍ଚ୍ଚା ପାଇଁ ବଡ଼ ଖୋରାକ ଯୋଗାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରସ୍ତାବ ପରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏଭଳି ଚର୍ଚ୍ଚା କାହିଁକି ହେଉଛି ତାହା ସେ ଜାଣନ୍ତି ନାହିଁ।
I have no idea why he did that. What about Biju Babu, sir? Well, as you know, our party and many, many people of Odisha have asked that he be given the Bharat Ratna.
ନବୀନଙ୍କୁ ଭାରତ ରତ୍ନ ଦେବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ବିଜେଡି ନେତା। ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କର ଦେଶ ପ୍ରତି ଅନେକ ଅବଦାନ ରହିଛି, ତେଣୁ ଏମାନେ ଭାରତ ରତ୍ନଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ଦଳ କହିଛି। ବିଜେପି କିନ୍ତୁ ଏହା ଗିରିରାଜ ସିଂଙ୍କ ବ୍ୟକ୍ତିଗତ ମତ କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛି। ସେପଟେ କଂଗ୍ରେସ କଟାକ୍ଷ କରି କହିଛି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ପୂର୍ବ ଭଳି ଭଲ ରହିଛି। ବିଜେପି ଦଳ ଯାହାକୁ ଚାହିଁବେ ତାକୁ ଭାରତ ରତ୍ନ ଦେଇପାରିବେ।
ରାଜନୈତିକ ଦୃଷ୍ଟିକୋଣରୁ ବି ନବୀନ ବାବୁକୁ ସେମାନେ ଭାରତ ରତ୍ନ ନ ଦେଇପାରନ୍ତି କି ବିଜୁ ବାବୁଙ୍କୁ ବି ନ ଦେଇପାରନ୍ତି, କିନ୍ତୁ ଏମାନଙ୍କର ଯେତିକି ଅବଦାନ ରହିଛି, ଏମାନେ ସମସ୍ତେ ଭାରତ ରତ୍ନଠୁ ବହୁତ ଉର୍ଦ୍ଧ୍ୱରେ।
ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କଠୁ ବକ୍ତବ୍ୟ ନିଅନ୍ତୁ, ସେ କ'ଣ ପାଇଁ କାହିଁକି କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ ଅଛି, ଏଇଟା ତାଙ୍କ ମନ କଥାଟା ତ ମୁଁ।
ଯଦି ବିଜେପି ବାଲା ଚାହିଁବେ ଭାଲୁ ବାହିନୀପତି ଭାରତ ରତ୍ନ ପାଇବା ଯୋଗ୍ୟ, ଦେବେ। କିଏ ମନା କରିବ? କିଏ ମନା କରିବ? ସେଥିପାଇଁ ନବୀନ ବାବୁ ବହୁତ ସାହାଯ୍ୟ କରୁଛନ୍ତି, ଆଜି ବି ସାହାଯ୍ୟ କରୁଛନ୍ତି, ପାଇବାକୁ ଯୋଗ୍ୟ।
ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ଉତ୍କର୍ଷତା ପାଇଁ ପ୍ରଦାନ କରାଯାଏ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏହି ସମ୍ମାନ ପ୍ରଦାନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଏତିକି ବେଳେ ନବୀନଙ୍କ ଭାରତ ରତ୍ନ ପ୍ରଦାନ ନେଇ ପ୍ରସ୍ତାବ ପୁଣି ଥରେ ବଡ଼ ବିତର୍କ ସୃଷ୍ଟି କରିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ମନମୋହନ ସିଂ। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ସେ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଇଏ ବଡ଼ ଚିନ୍ତାଜନକ ଖବର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଖବର ଆସୁଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ପୂର୍ବତନ ମନମୋହନ ସିଂ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା ଏବଂ ଯାହାଫଳରେ ତାଙ୍କୁ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ବରିଷ୍ଠ ନେତା ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଚିନ୍ତାଜନକ ଖବର ଇଏ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯଦିଓ କିଛି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଆସିପାରୁନାହିଁ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ଆସୁଛି। ଯୋଦ୍ଧା କେବେ ମୃତ୍ୟୁକୁ ଡରେନା, ଭୀରୁ ବାରମ୍ବାର ମରେ, ଏପରି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ।
ଆଜି ଯାଜପୁରରେ ବିରଜା କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି। ପ୍ରଣବ ପ୍ରକାଶ କହିଛନ୍ତି ଯେ ବିଜେଡି ପ୍ରତିଷ୍ଠା ଦିନଠାରୁ ଏହା ସାଧାରଣ ଲୋକଙ୍କ ପାଇଁ ସେବା କରି ଆସୁଛି, କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ସାଧାରଣ ଭୋଟର ଆଜି ଅନୁତାପ ନିଆଁରେ ଜଳୁଛି। ଯାଜପୁର ମେଡିକାଲ କଲେଜର 100 ସିଟ୍ ବଦଳରେ କାହିଁକି 50 ସିଟ୍ ହେଲା? ନବୀନ ସରକାର ସମୟରେ ନିର୍ମାଣ ହୋଇଥିବା ଏହି ମେଡିକାଲ କଲେଜକୁ ବିଜେପି ସହିପାରିଲା ନାହିଁ। ନବୀନଙ୍କ ପାଇଁ ଜେଲ୍ କ'ଣ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଦଳ ବଦଳକାରୀଙ୍କୁ ଦଲାଲ ବୋଲି କହିଛନ୍ତି ପ୍ରଣବ। ଅନ୍ୟପଟେ ଏହାର କଡ଼ା ଜବାବ ଦେଇଛନ୍ତି ବଡ଼ଚଣା ବିଜେପି ବିଧାୟକ ଅମର ନାୟକ। କହିଛନ୍ତି, 28 ବର୍ଷର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବିଜେଡି 29 ବେଳକୁ ପ୍ରତିଷ୍ଠା ଦିବସ ପାଳନ ପାଇଁ ନଥିବ।
କର୍ମୀ ଯିଏ ସେ ହାଡ଼ ଭାଙ୍ଗିବ, ରକ୍ତ ଦବ, ସିଞ୍ଚିବ, କାରଣ ସେ ଚାଷୀ। ଦଲାଲ କେବେ କର୍ମୀ ନୁହନ୍ତି। ମୋର ଅନୁରୋଧ, ଯୋଉଠି ସଭା ସମିତି ହବ, ଦୟାକରି ସେ ଜାଗାକୁ ଅପବିତ୍ର କରିବ ନାହିଁ କୌଣସି ଦଲାଲ ମିଶାଇବା ପାଇଁ। I am not coward and my brothers, my family is not coward. ମୋ ପରିବାର କାୱାର୍ଡ ନୁହେଁ, ଅଶୋକ ଦାସ ବିଜୁ କାୱାର୍ଡ ନୁହେଁ। That you have to prove. ଯଦି ମଣିଷ ରକ୍ତ ଅଛି, ଯଦି ଯାଜପୁରବାସୀ ଅଛି, ସ୍ୱର ଉତ୍ତୋଳନ କରିବ ଲୋକଙ୍କ ପାଇଁ। It's better to die than to live as a coward. ମରିବା ବରଂ ଶ୍ରେୟସ୍କର, ଗୋଲାମୀ କରିପାରିବାନି ଆମେ। 400 ବର୍ଷ ଏଠି କ୍ୟାପିଟାଲ ଥିଲା, 400 ବର୍ଷ 15 ଦିନ ଡେଭଲପମେଣ୍ଟ ସମସ୍ତ ମିର୍ଚି ଲାଗୁଛି, ଇନକ୍ଲୁଡିଂ ବିଜେପି। କାହିଁକି 50ଟା ସିଟ୍ ହବ? 100ଟା ସିଟ୍ କଣ ପାଇଁ ହବ? ପାପ କରିଛି ଯାଜପୁର କଣ ପାଇଁ? ବ୍ୟକ୍ତିକୁ ବିରୋଧ କର, ବିକାଶକୁ ବିରୋଧ କର ନା। ବ୍ୟକ୍ତିକୁ ମାର, ବିକାଶକୁ ମାର ନା। Cowards, cowards, I say, I dare to say, coward. ବବିକି ମାର, ଯାଜପୁରବାସୀ ମାର ନା।
1997 ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ତିଆରି ହେଇଥିଲା 28 ବର୍ଷ ତଳେ। ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛୁ ବିଜୁ ଜନତା ଦଳ, 28ତମ ପ୍ରତିଷ୍ଠା ଦିବସ। 29 ମସିହା ପୂର୍ବରୁ ଆଉ ହାତ ଗଣତି କେଇ ବର୍ଷ ବୋଧହୁଏ ପ୍ରତିଷ୍ଠା ଦିବସ ପାଳନ କରିବ। 29 ବେଳେ ବିଜୁ ଜନତା ଦଳ ନଥିବ ରାଜ୍ୟରେ, ଏ କଥା ଆପଣମାନଙ୍କୁ କହୁଛି। ହତାଶା ମନୋଭାବ ଆସିଛି, ନହେଲେ ଏ ରାଜନୀତିରେ ନା ବ୍ୟକ୍ତି କି ନା ବିକାଶକୁ, ମୁଁ ତ କହିବି କାହାକୁ ବିରୋଧ କରିବା ଉଚିତ ନୁହେଁ। ଗଠନମୂଳକ ପରାମର୍ଶ ଦିଅନ୍ତୁ, ଗଠନମୂଳକ ସହଯୋଗ କରିବା, ଗଠନମୂଳକ ବିରୋଧ କରିବା। ଏମିତି କାହାକୁ ବ୍ୟକ୍ତିଗତ ଭାବରେ ବିରୋଧ କରିବା ଭାରତୀୟ ଜନତା ପାର୍ଟି ଜନ୍ମରେ ନାହିଁ।
ପୁଷ ମାସର ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ଜମିରେ ଧାନ ଭାସୁଥିବା ଦେଖି ଚାଷୀର ଛାତି ଫାଟିଯାଉଛି। ଆଉ ବିଚଳିତ ହୋଇ ଦୁଇ ଜଣ ଚାଷୀ ପ୍ରାଣ ହରାଇଥିବା ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଓ ଗଞ୍ଜାମରୁ ଆସିଛି ଦୁଇ ଦୁଇ ଜଣ ଚାଷୀଙ୍କ ମୃତ୍ୟୁ ଖବର।
ବର୍ଷା ଖାଇଦେଲା ସୁନାର ଫସଲ, ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ଦୁଇ ଦିନର ଲଗାଣ ବର୍ଷା ଉଜାଡ଼ିଦେଲା ଧାନ ଫସଲ। ବିଲରେ ଗଜା ଧାନ ଦେଖି ଚାଷୀର ଆଖିରେ ଲୁହ ଆସିଯାଇଛି। ଆଉ ଉଜୁଡ଼ା ଚାଷ ଯୋଗୁଁ କେନ୍ଦ୍ରାପଡ଼ା ଏବଂ ଗଞ୍ଜାମରୁ ଆସିଛି ଦୁଇ ଦୁଇ ଜଣ ଚାଷୀଙ୍କ ମୃତ୍ୟୁର ଖବର। ପାଣିରେ ଭାସିଲା ଧାନ, ପାଇଖାନାରେ ଝୁଲି ପଡ଼ିଲେ ଚାଷୀ। ଗଞ୍ଜାମ ଛତ୍ରପୁର ବ୍ଲକ ବରଙ୍ଗ ଗାଁରୁ ଆସିଛି ଏହିଭଳି ହୃଦୟ ବିଦାରକ ଘଟଣା। ବର୍ଷାରେ ଧାନ ନଷ୍ଟ ହୋଇଯିବା ପରେ କଷ୍ଟ ସରିପାରିଲେନି, ଆଉ ଘରକୁ ଆସି ଶୌଚାଳୟରେ ଝୁଲି ପଡ଼ିଲେ ଭାଗ ଚାଷୀ ବନମାଳୀ ପେଣ୍ଠେଇ। ବନମାଳୀ 25 ଏକର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ 2 ଲକ୍ଷ ଟଙ୍କା କରଜ ବି ଆଣିଥିଲେ, କିନ୍ତୁ ପାଣିରେ ଧାନ ଭାସୁଥିବାର ଦେଖି ବିଚଳିତ ହୋଇପଡ଼ିଥିଲେ। ଆଉ ଧାନ ବିଲରୁ ସିଧା ଘରକୁ ଆସି ପାଇଖାନାରେ ଝୁଲି ପଡ଼ିଥିଲେ। ଛତ୍ରପୁରରୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି।
ନାଇଁ, ବିଷ ପିଇନାହାନ୍ତି, ବାପା ଫାଶୀ କରିଦେଲେ ସେ ବିଲ ଜମି ଦେଖିକିରି ଆସିକିରି। ତାଙ୍କ ଗାଉଁଚ ଛକଟାରେ ପିନ୍ଧିଛନ୍ତି, ଆଉ ଗୋଟେ ଖାନ୍ଦର ଛକଟାରେ ଦେଇଯାଇଛନ୍ତି।
ତା ବାପା ଆଇଲା, ବାଡ଼ିଟା ଥୋଇଦେଲା, ଚପଲ ଥୋଇଲା, ଥୋଇକିରି କହିଲା ପିଲାମାନେ ଆଇନାହାନ୍ତି କି, ଏ ସାଇକେଲ କାଣି ନେଇନାହାନ୍ତି? ମୁଁ କହିଲି ପାଞ୍ଚିଆରି ହେଇଯାଇଛି, ଏଲି ନେଇନାହାନ୍ତି, ଟ୍ୟୁସନକୁ ଯାଉଛନ୍ତି ଯେ। ବୋଇଲେ ତାଙ୍କେ ବାରିକି ଗଲେ, ବାରିଗଲେ ମୁଁ ଏକ ଯାଇଥିବେ, ଆଉ ଏକ ଯାଇଥିବେ କି ଗାଧେଇ, ଆଉ ଗାଧେଇଲେ ବିଲକୁ ଯିବେ ଆଉ ଥରେ।
ଏନକ୍ୱାରି ହେଉଛି ଆଉ ରୁଲ ରେଗୁଲେସନ ହିସାବରେ ପ୍ରପର ଦିଆଯିବ ଆଉ ରେଡ୍ କ୍ରସ୍ ଫଣ୍ଡ ବି ଦିଆଯିବ, ସବ୍ କଲେକ୍ଟର ସାର୍ କହିଛନ୍ତି।
ପରିଶ୍ରମ ଗଲା, ବିଲରେ ଲହଡ଼ି ଭାଙ୍ଗିଲା ପାଣି। ଧାନ ବିଲ ଦେଖି ଟଳି ପଡ଼ିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସନ୍ଥପୁରା ଗାଁର 52 ବର୍ଷୀୟ ଭାବଗ୍ରାହୀ ମଲ୍ଲିକ ନିଜ ଚାଷ ଜମିରେ ଉଜୁଡ଼ା ଚାଷ ଦେଖି ଟଳି ପଡ଼ିଛନ୍ତି। ଲକ୍ଷାଧିକ ଟଙ୍କା କରଜ କରି ଭାବଗ୍ରାହୀ ଧାନ ଚାଷ କରିଥିଲେ, କିନ୍ତୁ ଦାଉ ସାଧିଲା ବର୍ଷା। ଧାନ ବିଲରେ ପାଣି ଲହଡ଼ି ଭାଙ୍ଗିଲା ଆଉ ଧାନ ଗଜା ହୋଇଯାଇଥିଲା। ମାନସିକ ଚାପଗ୍ରସ୍ତ ହୋଇ ଭାବଗ୍ରାହୀ ଘରକୁ ଆସି ଟଳି ପଡ଼ିଥିଲେ। ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏବେ ଭାବଗ୍ରାହୀଙ୍କ ମୃତ୍ୟୁ ପରେ ପରିବାରରେ ଚଡ଼କ ପଡ଼ିଯାଇଛି।
ଉଠିକି ବାପା ବିଲକୁ ଯାଉଛି, ବିଲକୁ ଯାଇ ଦେଖା ଆସିକି 5-10 ମିନିଟ୍ ଭିତରେ ଯେତିକି ଜମି ଚାଷ କରିଥିଲା ସବୁ ଦେଖି ଆସିଲା, ସବୁ ଧାନ କାଟି ଦେଇଥିଲା ହାତରେ, ସବୁ ଗଜା ହେଇଯାଇଛି। ଆଉ ପାଇଁ ସେଠି କହିଲା, ଶୋଇଲା, କହିଲା ମୋ ଦେହ କ'ଣ ହେଲା, ମୋ ଛାତି କ'ଣ ହେଇଯାଉଛି। ସେ ତାରି ଭିତରେ ସେ ଯାଇଛି।
ବାପା କହିଲେ ମୋ ଛାତି କ'ଣ ହେଇଯାଉଛି ବୋଲି କହିଲେ। ମୁଁ କହିଲି କୋଉଠି ଯାଇଥିଲ? ନା ବିଲକୁ ଏମିତି ମୁଁ ଯାଇଥିଲି, ଆଉ ବିଲରେ ସବୁ ଧାନ ଏମିତି ଫସଲ ସବୁ ନଷ୍ଟ ହେଇଯାଇଛି, ଗଜା ହେଇଗଲାଣି, ଆଉ ପାଣିରେ ବୁଡ଼ିକି ଆଉ କିଛି ହିଁ ନାହିଁ। ସେଠୁ ବାପା କହିଲେ ମୋ ଛାତି କ'ଣ ହେଇଯାଉଛି, ମୁଁ ଟିକେ ଏମିତି ମେଡ଼ିକାଲ ନେଇଯା। ମୁଁ ଏମିତି ଗଲା ଭିତରେ ବାପା ଡେଡ୍ ହେଇଗଲେ।
ମଙ୍ଗଳବାର ଦିନ ପୁରୀ ସତ୍ୟବାଦୀ ବିରାମଚନ୍ଦ୍ରପୁରର ପୂର୍ଣ୍ଣଚନ୍ଦ୍ର ଦଳେଇ ଚାଷ ଜମିରେ ଟଳି ପଡ଼ିଥିଲେ। ଏଥିସହିତ ସାରା ରାଜ୍ୟରେ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହେବା ଯୋଗୁଁ ଚାଷୀଙ୍କ ଅଣ୍ଟା ଭାଙ୍ଗିଯାଇଛି। ଛତ୍ରପୁରରୁ ଭଗବାନ ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନାରେ କାର୍ଯ୍ୟରତ ଏଏସ୍ଆଇ ରେଣୁପ୍ରସାଦ ପଟ୍ଟନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ରାଇସିଂ ଯୋଡ଼ି ନାଳ ନିକଟରେ ଥିବା ଏକ ଗଛରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ତେନ୍ତୁଳିଖୁଣ୍ଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ହୋଇଯାଇଥିବା କାରଣରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। ସୂଚନା ଅନୁସାରେ ରେଣୁପ୍ରସାଦ ପଟ୍ଟନାୟକ ଗତ ସୋମବାର ଦିନ କୌଣସି କାର୍ଯ୍ୟରେ ନବରଙ୍ଗପୁରକୁ ଯାଇଥିଲେ। ଏହାପରଠୁ ଆଉ ଘରକୁ ଫେରିନଥିଲେ। ତେବେ ଆଜି ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ରାଇସିଂ ଯୋଡ଼ି ନାଳ ନିକଟରେ ଥିବା ଏକ ଗଛରେ ଏଏସ୍ଆଇଙ୍କର ଶବ ଝୁଲୁଥିବା ଖବର ପାଇ ତେନ୍ତୁଳିଖୁଣ୍ଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଏସ୍ଆଇ ରେଣୁପ୍ରସାଦ ପଟ୍ଟନାୟକଙ୍କ ପ୍ରକୃତ ଘର ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ତୁମ୍ବର୍ଲା ଗାଁରେ ହୋଇଥିବା ବେଳେ ସେ ତେନ୍ତୁଳିଖୁଣ୍ଟି ପୋଲିସ କଲୋନୀରେ ନିଜ ପରିବାର ସହ ରହୁଥିଲେ। ତୁମେ ରାଜଧାନୀକୁ ସଜାଇବ ଆଉ ପେଟକୁ ଲାତ ମାରିବ, ବିନା ନୋଟିସରେ ଦୋକାନ ଭାଙ୍ଗିଲେ ଆମେ ଚଳିବୁ କେମିତି? ଏଭଳି ପ୍ରଶ୍ନ କରି ଆଜି ଭୁବନେଶ୍ୱର ମେୟରଙ୍କୁ ନାକେଦମ କରିଛନ୍ତି ଶହ ଶହ ଉଠା ଦୋକାନୀ। ଶେଷରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଶାନ୍ତ କରିଛି। ଦାବି ପୂରଣ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଛନ୍ତି ଉଠା ଦୋକାନୀ। ଏଠି ପ୍ରଶ୍ନ ଉଠୁଛି, ବିଏମ୍ସି ଏ ଦାବି ପୂରଣ କରିବ ତ?
ରାଜଧାନୀରେ ଗର୍ଜିଲେ ଉଠା ଦୋକାନୀ। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ। ପ୍ରଥମେ ବିଏମ୍ସି ଉତ୍ତର ଜୋନ୍ ଅଫିସକୁ ଘେରିଲେ, ପରେ ମେୟରଙ୍କ ବିରୁଦ୍ଧରେ ନାରାବାଜି ସହ ମେୟରଙ୍କୁ ମଧ୍ୟ ଘେରିଲେ। ବିନା ନୋଟିସରେ ଆମ ଦୋକାନ କାହିଁକି ଭାଙ୍ଗୁଛ? ଭେଣ୍ଡିଂ ଜୋନ୍ ନାଁରେ ଯେଉଁ ଜାଗା ଦେଉଛ ସେଠାରେ ବ୍ୟବସାୟ କରିବା ଅସମ୍ଭବ, ତେଣୁ ଦୋକାନ ଭାଙ୍ଗି କାହିଁକି ପେଟକୁ ଲାତ ମାରୁଛ ବୋଲି କହି ପ୍ରଶ୍ନବାଣ ମାରିଥିଲେ ଶହ ଶହ ଉଠା ଦୋକାନୀ। ବିଏମ୍ସି ଉତ୍ତର ଜୋନ୍ ଅଫିସରେ ସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ତିନି ଥାନାର ପୋଲିସ ଅଧିକାରୀ। କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କିଛି ଶୁଣିବୁନି ବୋଲି ରୋକଠୋକ ଶୁଣାଇଥିଲେ ଉଠା ଦୋକାନୀ।
ଆମେ ଯଦି ଗୋଟେ ଜାଗାରେ ବେପାର କରୁଛୁ, ସେଇ ଜାଗାରେ କିଛି ଲୋକ ଆସୁଛନ୍ତି, ସେଇ ଲୋକଙ୍କୁ ନେଇକି ରାସ୍ତାଘାଟ ଅଛି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ, ସେଇ ଜାଗାରେ ଆମେ ବେପାର କରୁଛୁ। ଯେଉଁ ଜାଗା ଆମକୁ ଦେଖାଉଛନ୍ତି ସେ ଜାଗା ଉପରେ ନା ଲୋକ ଯିବା ଆସିବା କରୁଛନ୍ତି, ନା ଲାଇଟ୍ର ସୁବିଧା ଅଛି, ନା କ'ଣ ସୁବିଧା ଅଛି, କିଛି ନାହିଁ। ସନ୍ଧ୍ୟାବେଳେ ଯିବେ, ଗୋଟେ ମଣିଷ ଚାଲିଗଲେ ଡରିବ ସେ ଜାଗାରେ।
ବାହାର ପ୍ରବାସୀ ଆସିବେ, ବୁଲିବେ, ଦେଶ ବୁଲିବେ, ସେଇଟା ଠିକ୍ ଅଛି। ତା ମାନେ ନୁହଁ ଯେ ଆମେ ଅଳିଆ ନୁହଁ ତ ଆମକୁ ଅଳିଆ ଭଳିଆ ସାଇଡ୍ କରି ଫୋପାଡ଼ି ଦେବା, ଏଇଟା ଉଚିତ କି ଆପଣ କୁହନ୍ତୁ? ତ ଆମେ ବି ଚାହୁଁଛୁ ଆମର ଥଇଥାନ ଆଗ କରନ୍ତୁ, ତାପରେ ସେମାନେ ଉଚ୍ଛେଦ କରନ୍ତୁ, ଆମେ ସେଇଥିରେ ରାଜି ହବୁ।
ଦୀର୍ଘ ସମୟର ହୋହାଲ୍ଲା ପରେ ଉଠା ଦୋକାନୀଙ୍କ ଦାବିକୁ ଆଲୋଚନାର ଫୋରମ ଭିତରକୁ ନେଇଥିଲେ ମେୟର। ଉଠା ଦୋକାନୀ ମହାସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ 9 ଦଫା ଦାବିରୁ 8ଟି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମେୟର। ବିନା ଆଲୋଚନାରେ ଦୋକାନ ଭଙ୍ଗାଯିବ ନାହିଁ, ଥଇଥାନ ସ୍ଥାନ ପସନ୍ଦ ଆସିଲେ ହିଁ ଦୋକାନ କରିବେ ବ୍ୟବସାୟୀ। ଏହା ସହ ନୂତନ ପରିଚୟ ପତ୍ର, ଭେଣ୍ଡିଂ ଜୋନ୍ ସାର୍ଟିଫିକେଟ୍ ପ୍ରଦାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ ଉଠା ଦୋକାନୀ ମହାସଂଘ।
ଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ, ତାଙ୍କୁ ମଧ୍ୟ ଯୋଉଠି ଉଠା ହେଉଛି, କୋଉଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ କରାଯାଉଛି, କରାଯିବ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ।
ସବୁଯାକ ଦାବି ଆମର ଏକ ପ୍ରକାର ମାନି ନେଇଛନ୍ତି ବୋଲି ଆମେ ଭାବି ନେଉଛୁ। ଆଉ ଯଦି ରାଜ୍ୟ ସରକାର ଆଜି ଏତେ ଆଲୋଚନା ପରେ ପୁଣି ଯଦି କିଛି ବିଶୃଙ୍ଖଳା କଲେ ବା ନ ମାନିଲେ, ତାହେଲେ ପୁଣି ବାଧ୍ୟ ହେଇକି ଖାଲି ଆଜି ଏକାମ୍ର ଘେରାଉ କରିଛୁ, ଏ ଉତ୍ତର ଘେରାଉ କରିଛି, ମଧ୍ୟମ ଅଛି, ଏକାମ୍ର ଅଛି, ପୁଣି 20,000 30,000 ଉଠା ଦୋକାନୀ ତା ପରିବାର ସହ ପୁଣି ରାଜରାସ୍ତା କଲେ ବି ଆଦେହରେ କିଛି ଅସୁବିଧା ନାହିଁ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ସଜେଇ ହେଉଥିବା ବେଳେ ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ ମୁକ୍ତ କରାଯାଉଛି, ଯାହା ରାସ୍ତା କଡ଼ ଉଠା ଦୋକାନୀଙ୍କୁ କାଳ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।